ହାଇ ଫ୍ରେଣ୍ଡ, ଆଜି ଆମେ ଅଷ୍ଟମ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା ଗ୍ରାମର ବିଷୟରୁ। ଦେଖିବା ପ୍ରଥମ question, the most important character person the stories କିଏ ହେବ? The judge, the lawyer, Ali and the witness. ଏଟା କ'ଣ ଅଛି? ପ୍ରଥମଟା ଅଲି ହେବ। କ'ଣ ହେବ? ଅଲି। ଦ୍ୱିତୀୟଟା କ'ଣ ହେବ? The three witness except Ali. ଏଟା କ'ଣ ହେବ? କ'ଣ ହେବ? Were present court କ'ଣ? Were present at the time of craft, were not present at the time of thief, were present in the court, were not present in the thief. କ'ଣ ହେବ? Were present ଥାର୍ଡ଼ଟା ହେବ କ'ଣ? ସେକେଣ୍ଡଟା ହେବ। କ'ଣ ହେବ? ସେକେଣ୍ଡଟା, ବୁଝିଲ? ତାପରେ ଦ୍ୱିତୀୟଟା କ'ଣ ହେବ? The first question was answer by dash. The first question answer was answer by dash. Ali was both day or night. ଏଇଟା ସି ନମ୍ବରଟା, ବୁଝିଲ? ତାପରେ 4 ନମ୍ବର କ'ଣ ହେବ? The second question was the answer by dash. କ'ଣ ହେବ? ଦେଖ, Ali was 5 and 25, ବୁଝିଲ? ଏଇଟା ରାଇଟ୍ ଆନ୍ସର୍, ରାଇଟ୍ ଆନ୍ସର୍। ତାପରେ 5 number, the third question was answer by dash. କ'ଣ ହେବ? The first witness I the black. କ'ଣ ଅଛି? ବ୍ଲାକ୍। ଏ ପ୍ରଥମଟା ଅପସନ୍ ଏଟା ହେବ, ବୁଝିଲ? ତାପରେ ଦେଖ, ଶେଷ 6 ନମ୍ବରଟା କ'ଣ ଅଛି? The judge nods his head of the end showing କ'ଣ ହେବ? ଫୁଲ୍ ଏଗ୍ରିମେଣ୍ଟ। କ'ଣ ହେବ? ଫୁଲ୍ ଏଗ୍ରିମେଣ୍ଟ। ଦେଖିବା ତାପରେ ଡବଲ୍ ଆଇରେ ଦେଖିବା। ଡବଲ୍ ଆଇରେ କ'ଣ ଦେଇଛି? ପାରାଗ୍ରାଫ ଦେଇଛି, କଣ୍ଟେଣ୍ଟ କେଉଁଟାରେ ଅଛି, ବୁଝିଲ? ପ୍ରଥମ ପାରାଗ୍ରାଫ କେଉଁଟାରେ ଅଛି? ଶେଷଟାରେ ହେଲା, stealing of the purse and the trials. ଦ୍ୱିତୀୟ ପାରାଗ୍ରାଫ କ'ଣ ଅଛି? କ'ଣ ଅଛି? The second witness, the second witness. ଥାର୍ଡ଼ରେ କ'ଣ ଅଛି? Ali offer to be witness. ଫୋର୍ଥରେ କ'ଣ ଅଛି? ଅଲି କନଭିକ୍ଟ ଦ ଜଜ୍, ବୁଝିଲ? ଏଟା ସହିତ ଏଟା ଯୋଡ଼ାଗଲା, ଏଟା ସହିତ ଏଟା ଯୋଡ଼ାଗଲା, ଏଟା ସହିତ ଏ ପାରାଗ୍ରାଫ ସହିତ ଉପରଟା ଯୋଡ଼ାଗଲା, ଫୋର୍ଥ ପାରାଗ୍ରାଫ ସହିତ ଚାରିରେ ଏଟା ଯୋଡ଼ାଗଲା, ବୁଝିଲ? ତାପରେ ଆମେ ସେକ୍ସନ୍ 5କୁ ଆସିବା। ସେକ୍ସନ୍ 5କୁ ଆସିବା। ସେକ୍ସନ୍ 5ରେ କ'ଣ ଦେଇଛି? ଏଠି ତାର ମାନେ ଇଏ ଦେଇଛି, ତାକୁ ଖୋଜିକି ଏଠି ଲେଖିବାକୁ କହିଛି, ହେଲା। ଦେଖିବା କ'ଣ କହିଛି। ଦ ଲୟର୍ସ, ଲୟର ଛାଡ଼ିଥିଲା, ହେଲା। The lawyer agreement and the next day Ali was called to the witness box. Witness କ'ଣ ହେବ? ବକ୍ସ। ଦ ଜଜ୍ ଆସ୍କେଡ଼, କ'ଣ ହେବ? Judge asked, when was the thief, କ'ଣ ଅଛି? Thief committed, was it day or night? Day or night? Ali replied to you, Ali replied, you may call it a day or no, your honor. You no, you may କ'ଣ ଅଛି? You may also call it a night, it a night. ତାପରେ ଦେଖିବା, ଆଗକୁ ଦେଖିବା କ'ଣ ଅଛି। ତାପରେ ସେକ୍ସନ୍ ସିରେ ଭୋକାବୁଲାରୀ ଦେଇଛି। ଦେଖ କ'ଣ ଅଛି। ଖାଲି ସ୍ପେଲିଂକୁ ଲେଖିବାକୁ କହିଛି, ହେଲା। ଷ୍ଟିଲ୍ ସେମିତି ଲେଖିବ, ଲୟର୍ ସେମିତି ଲେଖିବାକୁ କହିଛି, କଲର୍ ଯେମିତି ଲେଖା ହେଇଛି ସେମିତି, trial, postponed, grumble, agree, judge and possible. ତାକୁ ଆଉ ଥରେ ଲେଖିବାକୁ କହିଛି, ହେଲା। ଅଭ୍ୟାସ ପାଇଁ ତାକୁ ଦ୍ୱିତୀୟ ଥର ଲେଖିବାକୁ କହିଛି। ତାପରେ ଦେଖିବା, ରାଇଟିଂ କରିବାର ଅଛି, ହେଲା। ରାଇଟିଂ କ'ଣ କହିଛି? Who are there in the story? ଦେଖିବା, there are three witness, lawyer, his cook Ali, the judge in the story. ତିନି ଜଣ ଅଛନ୍ତି, ହେଲା। ତାପରେ what did the thief steal? The thief stole a purse from this a man, from a man. ଗୋଟେ ଲୋକର ଚୋରି କରିଥିଲା, ମାନେ ଥିଫ୍ ଚୋରି କରିଥିଲା। କ'ଣ କରିଥିଲା? ପର୍ସଟି। Where did the police send to him? ତାକୁ କେଉଁଠି ପଠାଇଥିଲେ? The thief to the jail. କେଉଁଠି ପଠାଇଥିଲେ? ତାକୁ ଜେଲ୍କୁ ପଠା ଦିଆଯାଇଥିଲା ଚୋରକୁ। How many question did the judge asked? ତାକୁ ତିନୋଟି। କେତୋଟି? ଥ୍ରୀ। The judge asked three question. କେତୋଟି? ତିନୋଟି କ୍ୱେଶ୍ଚନ୍। ତାପରେ ଭିରେ, who is the intelligent stories? Ali is the intelligent in the story. ହେଲା, ବୁଝିଲା? ତାପରେ ଶେଷରେ କ'ଣ ଦେଇଛି? ଆକୁ ପୂରଣ question by the judge, reply the witness, reply the witness box. ଏଟା କ'ଣ କହିଛି? ନିଜେ କରିବାକୁ କହିଛି, ହେଲା, କରିବ। When was the ଆକୁ କରିକି ପୂରଣ କରିକି ଆଣିବ, ବୁଝିଲ? ଯଦି ଭଲ ଏଇ ମାନେ କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଅଷ୍ଟମ ଶ୍ରେଣୀର ଇଂଲିଶ ବୁକ୍ରୁ ପଢ଼ାଯାଇଛି। ଧନ୍ୟବାଦ।